ଆସିକା ବିଧାୟକ ଏବଂ ଅଧ୍ୟକ୍ଷଙ୍କ ଦ୍ୱାରା ବିଜ୍ଞାନ ମହାବିଦ୍ୟାଳୟର ଶୈକ୍ଷିକ ସୌଧ ଉନ୍ମୋଚନ। ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଏବଂ ଆସିକା ବିଧାୟକ ସରୋଜ କୁମାର ପାଢ଼ୀଙ୍କ କରକମଳରେ ଓଏଚ୍ଇପିର ଅନୁଦାନରେ ନିର୍ମାଣାଧୀନ ତିନି ମହଲା ବିଶିଷ୍ଟ ଶୈକ୍ଷିକ ସୌଧ ଆନୁଷ୍ଠାନିକ ରୂପେ ଉନ୍ମୋଚନ ହୋଇଯାଇଛି। ଆଜି ପ୍ରାତଃ 8 ଘଣ୍ଟା ସମୟରେ ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ଦ୍ୱାରା ହୋମଯଜ୍ଞ, ବୈଦିକ ମନ୍ତ୍ରାଦି ଦ୍ୱାରା ଶୈକ୍ଷିକ ସୌଧକୁ ପବିତ୍ର କରାଯାଇଥିଲା। ତତ୍ପଶ୍ଚାତ ଆସିକା ବିଧାୟକଙ୍କ ଉପସ୍ଥିତିରେ ଏହି ଶୈକ୍ଷିକ ସୌଧକୁ ଆନୁଷ୍ଠାନିକ ରୂପେ ଉନ୍ମୋଚନ କରାଯାଇଛି। ରସାୟନିକ ପଦାର୍ଥ ବିଜ୍ଞାନ, କମ୍ପ୍ୟୁଟର ପ୍ରୟୋଗଶାଳା ତଥା ବିଜ୍ଞାନ, ବାଣିଜ୍ୟ ଏବଂ କଳାର ସମସ୍ତ ବିଭାଗର ସୈଦ୍ଧାନ୍ତିକ ଶ୍ରେଣୀଗୃହ ନିମନ୍ତେ ସମସ୍ତ ବିଭାଗର ବିଭାଗୀୟ ଅଧ୍ୟାପକ ଅଧ୍ୟାପିକାଙ୍କୁ ଛାତ୍ରଛାତ୍ରୀମାନଙ୍କ ପଠନ ସମ୍ବନ୍ଧୀୟ ଉତ୍ତରୋତ୍ତର ଉନ୍ନତି କାମନା କଳ୍ପେ ହସ୍ତାନ୍ତର କରିବାର ନଜର ରହିଛି। ସ୍ମାର୍ଟ କ୍ଲାସରୁମ୍ ଏବଂ ପ୍ରୟୋଗଶାଳା ପାଇଁ ମଧ୍ୟ ଏହି ସୌଧରେ ସିସି କ୍ୟାମେରା ଏବଂ ୱାଇଫାଇ ସହ ଉନ୍ନତ ମାନର ସରଞ୍ଜାମ ଖଞ୍ଜାଯିବାର ବ୍ୟବସ୍ଥା ପରିଲକ୍ଷିତ ହୋଇଛି। ସମ୍ପ୍ରତି ଅଧ୍ୟକ୍ଷ ଏବଂ ଆସିକା ବିଧାୟକଙ୍କ ଅକ୍ଳାନ୍ତ ପ୍ରଚେଷ୍ଟାରେ ଏହି ଭବ୍ୟ ପଦକ୍ଷେପ ଓ ସୌଧ ଉନ୍ମୋଚନ ଦ୍ୱାରା ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀଙ୍କ ଅଭିଭାବକ ମହଲରେ ହର୍ଷ ଉଲ୍ଲାସର ଲହରୀ ଖେଳିଯାଇଛି। ଆଧୁନିକ ତଥା ଉନ୍ନତମାନର ଶୈକ୍ଷିକ ସୌଧର ନିର୍ମାଣ ଦ୍ୱାରା ଆସିକା ବିଜ୍ଞାନ ମହାବିଦ୍ୟାଳୟର ପ୍ରତିଷ୍ଠା ଏବଂ ମର୍ଯ୍ୟାଦାକୁ ଦ୍ୱିଗୁଣିତ କରିପାରିଛି ବୋଲି ଆସିକା ଅଞ୍ଚଳର ସମସ୍ତ ଜନତା ଆସିକା ବିଧାୟକ ତଥା ସୋକଲେଜ ଅଧ୍ୟକ୍ଷଙ୍କୁ ସାଧୁବାଦ ଜ୍ଞାପନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।